ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଜାଣିଥିବେ, ଆଜି ହେଉଛି ମଙ୍ଗଳବାର। ତ ଆମେ ଏବେ ମନ୍ଦିର ବାହାରିଛୁ ମା ଆଉ ମୁଁ କି। ତ ଚାଲନ୍ତୁ ଯିବା ମାଆଙ୍କ ମନ୍ଦିର, ଆଜି ପୂଜା କରିଦେବା। ଆଜି ଏଇଟା ସେକେଣ୍ଡ ପାଳି ହେଲା ଆମର। ଚାଲନ୍ତୁ ବାହାରିବା। ମା ଆସୁଛନ୍ତି। ପିହୁକୁ ଛାଡ଼ିକି ଆମେ ଯାଉଛୁ। ପିହୁର ଦେହ ବି ଭଲ ନାହିଁ, ଥଣ୍ଡା ଟିକେ ହେଇଯାଇଛି। ତାକୁ ଗାଧେଇନି, ମୁଁ ତାକୁ ଛାଡ଼ି ଦେଇକି ଯାଉଛି ବାପା ପାଖରେ। ଚାଲନ୍ତୁ ମନ୍ଦିର ଯାଇ ଦେଖାଉଛି। ଆଜକେ ମାଆଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ। ଦେଖିଥିବେ ଆଜି ମାଆଙ୍କୁ ବହୁତ ସୁନ୍ଦର ଦେଖାଯାଉଛି ମନ୍ଦାର ମାଳରେ। ବସିଛନ୍ତି।
ବୁଝିଲେ ନାନୀ, ମଙ୍ଗଳା ମନ୍ଦିରକୁ ଗଲେ ପୂଜା କରତେ ଗଲା ମୁଁ କହିଲି କି ମାଙ୍କର ପୂଜା ମୁଁ କରୁଛି, ମୁଁ ସେଇ ଭିତରେ ତୁଳସୀ ପୂଜାଟା ସାରିଦିଏ। ତୁଳସୀ ପୂଜା କରୁଛି, ଆଳତି ହେଇଗଲା ମାଙ୍କ ପାଖରେ। ମୁଁ ଭୋଗ ଲଗେଇ ତାପରେ ମୁଁ କି କରୁଛି, ସାନିଆ ମାନିଆ ହେଇକି ସେ ପଳେଇ ଆସୁଛି ସେ ସେଇ ଗିନା ମା।
ଓಂ ଯକ୍ଷକାରକ ପୂର୍ଣ୍ଣ ଇଷ୍ଟ ତନ୍ନିମିତ୍ତଂ ଚତୁର୍ବର୍ଗ ଫଳପ୍ରାପ୍ତ୍ୟାର୍ଥେ। ଆଉ ତ କାହାରି ନାହିଁ ଆଉ କିଛି।
ମନ୍ଦିରରୁ ଆସିକି ମୁଁ ରୁଟି କରିଦେଇକି ଯାଇଥିଲି ଆଉ ଭଜା କାଟି ଦେଇକି ଯାଇଥିଲି। ତ ଆସିକି ଭଜା ଟିକେ ଭାଜିଦେଲି ଆଉ ରୁଟି। ଆମେ ଟିକେ ଚା ବିସ୍କୁଟ୍ ଖାଇ ଦେଇଛୁ ମା ମୁଁ କି, ତ ସେଥିପାଇଁ ଆଉ କିଛି ଖାଇନୁ, ଏକାଥରେ ଖାଇବୁ ରୁଟି। ତ ବାପାଙ୍କର ୟାଙ୍କ ଲାଗି ରୋଷେଇ କରିଛି। ଆମର ତ ହବ ଉଷୁନା ଭାତ, ଯାହାହେଲେ ଏମାନେ ଖାଇବେ। ବାପା ତ ଡାଇବେଟିସ୍ ବାଲା, ତାଙ୍କୁ ଅରୁଆ ଆଉ ଆମେ ଅରୁଆ ତ ଖାଇନି, କାହିଁ କାହିଁ ଅରୁଆ କରିବି, ଉଷୁନା କରିଦେବି। ଉଷୁନା ଭାତ ହେଇସାରିଛି, ଡାଲି ହେଇସାରିଛି। ତବେ କଲରା ଚିପ୍ସ ଆଉ ଏପଟେ ବସିଛି ଭେଣ୍ଡି ଭଜା। ଏଇଟା ହେଉଛି କଲରା ଚିପ୍ସ। ଭଜା ମାନେ ସୋରିଷ ମସଲା ଦେଇ କରିବି। ଆଉ ଏଇଟା କଲରା ଚିପ୍ସ ଛାଙ୍କୁଛି ଆଉ ଡାଲି ତ ହେଇସାରିଛି। ଟିକେ ପୋସ୍ତ ଚଟୁଣି କରିଦେବି ଯେ ଆଳୁ ଆମର ସରିଯାଇଛି, ତ ଆଳୁ ଚଟୁଣି ଆଜି ହେଉନି, ଆଜି ଟିକେ ପୋସ୍ତ ଚଟୁଣି କରିଦେବି। ବାସ୍, ଆଜି ଯେତିକି ରୋଷେଇ। ଆଉ ପିହୁ ମ୍ୟାଡ଼ାମ୍ ଆମର ଶୋଇପଡ଼ିଛନ୍ତି, ତ ସେଥିପାଇଁ ଘରଟା ଫାଙ୍କା ଅଛି। ଚାଲନ୍ତୁ, ମୁଁ ରୋଷେଇ କରିସାରେ, ତାପରେ ଦେଖୁଛି ଆଉ କ'ଣ କ'ଣ ହେଉଛି କ'ଣ ନାହିଁ। ଆଜି ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖନ୍ତୁ ଆଉ ପୁରା ଏନ୍ଜୟ କରନ୍ତୁ। ତ ଏବେ ଆସିକି ଟାଇମ୍ ହେଲାଣି ରାତି 8ଟା। ମୁଁ ଏବେ ଭିଡ଼ିଓ ଆଉ ଥରେ ମାନେ ଷ୍ଟାର୍ଟ କଲି, ଯାହା ସକାଳୁ କରିଥିଲି ଆଉ କରିନି। ଆଉ ସେମିତି ତ କିଛି ରୋଷେଇ ବେଶୀ ନାହିଁ, ରୁଟି ଭଜା କରିଥିଲି ସକାଳେ। ତ ଆଜି ରାତିରେ ହେଉଛି ରୁଟି ଡାଲମା। ତ ଏବେ ସାଧା ତ ହେଉଛି। ଆଜି ଯେହେତୁ ମଙ୍ଗଳବାର, କାଲି ପୁଣି ଆମର ଅଶୋକାଷ୍ଟମୀ, ବାସନ୍ତୀ ପୂଜା କାଲି। ଆମେ କାଲି ମାଆଙ୍କ ମୋର ପୁଣି କାଲି ଉପାସ। ତ ଏଇନା ଲାଗି ଲାଗି ଉପାସ 3 ଦିନ ରହିଯାଉଛି। କାଲି ହେଉଛି ରାମନବମୀ, ମାନେ ପରଦିନ, ସରି, ପରଦିନ ରାମନବମୀ। ତ 3 ଦିନ ପୁରା ଉପାସ। ଆଉ ଦ୍ୱିପହରେ ଟିକେ ରେଷ୍ଟ କରିଦେଇକି ଉଠିକି ଚା ଫା ପିଇକି ତ ଗୋଟେ ଏମିତି ଡାଲମା ମାନେ ମା କହିଲେ କରିଦେ, ସାଧାରେ ତ ହେବ ସବୁ। ଯାଉଛି ଡାଲମା ପାଇଁ ଜିରା ଟିକେ ଭାଜିଥିଲି। ଗରମ ଗରମ ଜିରା ଗୁଣ୍ଡ ପକେଇଲେ ଡାଲମା ବହୁତ ଟେଷ୍ଟି ଲାଗେ। ତ ଫୋନ୍ ଆସିଲା, ଟିକେ ରୁହନ୍ତୁ। ଡାଲମାଟା ଅଲରେଡ଼ି ସିଝି ସାରିଲାଣି, ଆଉ ଟିକେ ଟିକେ କଡ଼େଇରେ ଡାଲମା କଲେ ଆକ୍ଚୁଆଲି ତା ଟେଷ୍ଟଟା ବହୁତ ଅଲଗା। ତ ମୁଁ କାଢ଼ୁଛି ଢାଙ୍କୁଣାଟା। ଦେଖିପାରୁଥିବେ, ସବୁ ରକମ ପରିବା ପଡ଼ିଛି, ଛୁଇଁ, ଆଳୁ, ବାଇଗଣ, ବୋଇତାଳୁ ଆଉ କ'ଣ ସେଟା ଗାଜର, ପପେୟା ଆଉ ଟମାଟୋ ଦୁଇଟା ସିଝେଇ ଦେଇଛି। ତ ଏବେ ଛୁଙ୍କ ଦେଇଦେବା। ମଟର ଛୁଇଁ ବି ଦେଇଦେଇଛି, ଗ୍ରୀନ୍ ମଟର ଛୁଇଁ। ତ ଚାଲନ୍ତୁ, ମୁଁ କରିସାରେ ତାପରେ ଦେଖେଇବି। ଏବେ ଗରମା ଗରମ ଡାଲମା ରେଡ଼ି ପୁରା, ଦେଖିପାରୁଥିବେ। ଧନିଆ ପତ୍ର ପକାଇଦେଲି ଆଉ ଭଜା ଜିରା ଗୁଣ୍ଡ ବି ଦେଇଦେଲି। ତ ଏବେ ବାପାଙ୍କର ଟିକେ କାଢ଼ି ଦେଇକି ଭାବୁଛି ଟିକେ ଲଙ୍କା ଦେଇଦେବି, ରାଗ ନହେଲେ ଜମା ଭଲ ଲାଗୁନି କିଛି ଖାଇବା ପାଇଁ। ଆଉ ପୁଣି ସାଧାରେ ଟିକେ ରାଗ ଦେଇଦେବି। ତାପରେ ହେଇଯିବ ଗରମ ଗରମ ଡାଲମା ରେଡ଼ି। ଏବେ ତ ରୁଟି ତରକାରୀ କମ୍ ସରିଗଲା ଆଉ କ୍ଷୀର ବି ଫୁଟେଇ ଦେଇଛି। ତ ଯାଉଛି ଟିକେ ମଶାରୀ ଫଶାରୀ ଟାଙ୍ଗିଦେବି ରାତିରେ ଶୋଇବା ଲାଗି। ପିହୁ ବି ଶୋଇପଡ଼ିବ। ଆମ ପାଣ୍ଡା ବାବା ଏଇଠି ଅଛନ୍ତି। ତାକୁ ମୁଁ ଜରିରେ ପୁରେଇକି ରଖିଦେଲା ବେଳକୁ ପିହୁ ତାର କାଢ଼ିକି କହୁଛି କାଢ଼। ତ ତା କାକାମାନେ ଆଣିଛନ୍ତି, ତା ଦୁଇ କାକା ମିଶିକି ତା ବାର୍ଥଡେ ଗିଫ୍ଟ ଦେଇଛନ୍ତି, ଦେଖିପାରୁଥିବେ, ଦେଖିଥିବେ ଆପଣ ଭିଡ଼ିଓରେ। ତ ଇଏ ଆମର ମହାରାଜ ଏଠି ବସିଛନ୍ତି, ତାକୁ ପୁଣି ଟେକିକି ରଖିଦେବା ପାଇଁ ନା ପିହୁ ରଖୁନି ନା, ତାକୁ ପୁରା ନଷ୍ଟ କରିଦେଉଛି ଆଖି ଫାଖି ତାଡ଼ିକି। ଆଉ ଆମ ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି ଡ୍ୟୁଟିରୁ, ତ ଆସିଲେ ଖିଆପିଆ ହେବ। ମାତ୍ର 8ଟା ବାଜିଛି। ତ ପିହୁକୁ ଖୁଏଇବି, ତାପରେ ଆମେମାନେ ଖାଇବା। ଆଜି ଆଉ କିଛି ସେମିତି ଖାସ୍ ଆଉ ଭିଡ଼ିଓ କରିପାରିନି, ଯାହା ଯେତିକି ପାରିଛି କରିଛି। ଭିଡ଼ିଓ ଭଲ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ନୂଆ ଆସିକି ମୋ ଭିଡ଼ିଓ ଆଜି ଫାଷ୍ଟ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିବ। ତ ପିହୁ ମ୍ୟାଡ଼ାମ୍ ଆମର ତା ଜିଆ ଭାରେ ବସିକି ଖେଳୁଛି। ତ ଆସୁ ପିହୁକୁ ଆଜି ଦେଖେଇନି, ଦେଖେଇବି।